ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ସବୁବେଳେ ତ ମୁଁ କହୁଛି ଆପଣଙ୍କ ପାଇଁ, ସବୁବେଳେ ଖୁସିରେ ହିଁ ରୁହନ୍ତୁ, ହସିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ବହୁତ ୟୁନିକ୍ ଗୋଟେ ରେସିପି ଅଛି, ବାଦାମରେ କରିବା, ବାଦାମ ଆଉ କିଛି ଚିନି। ଚାଲନ୍ତୁ, ଆପଣ ତ ବହୁତ ବାଦାମର ଲଡ଼ୁ ଖାଇଥିବେ, ଚକି ଖାଇଥିବେ, ଯେଉଁ ଏଡ଼ିକି ଏଡ଼ିକି ପିସ୍ ପିସ୍ କରିକି ଗୁଡ଼ ଭଳିଆ, ଗୁଡ଼ ଆଉ ବାଦାମ ମିକ୍ସ ଭଳିଆ ଦିଶୁଥିବ ଚକି, ଏଡ଼ିକି ଏଡ଼ିକି, ଖାଇବାକୁ ବହୁତ ଟେଷ୍ଟ ଲାଗେ। କିନ୍ତୁ ଆଜି ମୁଁ ଯେଉଁ ରେସିପିଟା କରିବି, ଆପଣମାନେ କେହି ଜାଣିନଥିବେ, ପୁରା ନୂଆ ରେସିପି ଗୋଟେ। ଚାଲନ୍ତୁ ଦେଖିବା ଆଉ ଶିଖିବା ଆଉ କରିବା ଘରେ ଆଉ ଏନ୍ଜୟ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିବା, ସେୟାର କରିବା, କମେଣ୍ଟ କରି ଜଣାଇବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଏଇଠି ବାଦାମ କିଛି ନେଇଯାଇଛି, ଏଇଟା କଞ୍ଚା ବାଦାମ ଗୁଡ଼ା। ଯଦି ଆପଣଙ୍କ ପାଖରେ ଭଜା ବାଦାମ ଅଛି, କିଛି ଅସୁବିଧା ନାହିଁ। ମୋ ପାଖରେ କଞ୍ଚା ଥିଲା। ଚାଲନ୍ତୁ ଆକୁ ଭାଜିଦେବା। ଯେହେତୁ ବର୍ଷା ଦିନ ବାଦାମ, ଦେଖନ୍ତୁ କେମିତି ହେଇଛି, ପୁରା ଶୁକ୍ତା ହେଇଯାଇଛି। ଚାଲ ଆକୁ ଭାଜିଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଭାଜିଦେବା। ଏଇଟା ଆକ୍ଚୁଆଲି ଆର ବର୍ଷ ବର୍ଷା ଦିନର ବାଦାମ। ମୁଁ ଆକୁ ଖରାରେ ଶୁଖେଇକି ରଖିଦେଇଥିଲି, ଆଉ ଏବେ କାମରେ ଲାଗିଲା। ଆଉ ଆପଣଙ୍କ ପାଖରେ ଶୁଖିଲା ବାଦାମ ଅଛି, ତାକୁ ଛଡ଼େଇକି ଏମିତି ଭାଜିଦେବେ ଟିକେ। ଆଉ ଯଦି ଭଜା ବାଦାମ ଅଛି, ବହୁତ ବଢ଼ିଆ, ଡାଇରେକ୍ଟ ଆମର ହେଇଯିବ। ମୋର କଞ୍ଚା ଯେହେତୁ, ମୁଁ ଟିକେ ଟିକେ ଭାଜି ଦେଉଛି ୟାକୁ। ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ଅଧାରୁ ଯଦି ସ୍କିପ୍ କରିଦେବେ, ଏରା ଚକି କରୁଥିବ, ବନ୍ଦ କରିଦେବେ, ତାହେଲେ ଆଉ ରେସିପି ବିଷୟରେ ଜାଣିପାରିବେନି। ଚକି ନୁହେଁ, ଇଏ ଆଉ ଗୋଟେ ଆଇଟମ୍। ଦେଖନ୍ତୁ ମୁଁ କେମିତି କରୁଛି। ଠକ୍ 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 କରି ଆମର ଫୁଟିଗଲାଣି ବାଦାମ। ଦେଖନ୍ତୁ, ଚୋପା ପୁରା ଛାଡ଼ିଗଲାଣି। ତାହେଲେ ଆମର ବାଦାମ ହେଇଗଲାଣି। ଏବେ ଆମେ କ'ଣ କରିବା? ଯଦି ଚାହୁଁଛନ୍ତି ଆପଣମାନେ ଚୋପା ଛଡ଼େଇବା ପାଇଁ, ଆକୁ ଥଣ୍ଡା ହେଲେ ଚୋପା ଛଡ଼େଇ ଦେବେ। ମୁଁ ଚୋପା ଛଡ଼େଇବିନି, ମୋତେ ଆ କଲର୍ଟା ଦରକାର। ଚୋପା ଛଡ଼େଇଲେ ଟିକେ ହ୍ୱାଇଟ୍ ଦିଶିବ ଭଲ, କିନ୍ତୁ ମୋ ପାଖରେ ଏବେ ସମୟ ନାହିଁ ଚୋପା ଛଡ଼େଇବା ପାଇଁ। ଆପଣ ଯଦି ଚାହିଁବେ ଚୋପା ଛଡ଼େଇ ପାରନ୍ତି। ହେଇଗଲା ଆମର। ଦେଖନ୍ତୁ, ଯେଉଁଥିରେ ଆମେ ବାଦାମ ନେଇଥିଲେ, ସେଥିରେ କିଛି ଚିନି ନେଇଯିବା। ତାକୁ ଭଲ ଭାବରେ ଆ ସହିତ ଭାଜିଦେବା। ପୁରା ମେଲ୍ଟ ହେଇଯିବ। ଜାଣିଥିବେ, ଚିନି ତ ଗରମ ହେଲେ ପୁରା ମେଲ୍ଟ ହେଇଯିବ। ଆକୁ ପୁରା ଭାଜିଦେବା, ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଚଲଉଥିବେ ଏମିତି। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇ ହେଇ ଆସିଲାଣି ଆମର। ଦେଖନ୍ତୁ, ପୁରା ଗୁଡ଼ ଭଳିଆ ହେଇଗଲା। ପୁରା ପରଫେକ୍ଟ। ଏଥିରେ କିଛି ପାଗ ଦରକାର ନାହିଁ, ବାସ୍ ମେଲ୍ଟ ହେଇଗଲେ ହିଁ ଆମର ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା, ଗୋଟେ ପାତ୍ରକୁ କାଢ଼ିଦେବେ। ମୁଁ ଏଠି ଟିକେ ଥାଳି ନେଇଯାଇଛି। ଯଦି ଘିଅ ଲଗେଇବାକୁ ଚାହାନ୍ତି, ନ ଲଗେଇଲେ ବି ଇଏ ହେଇଯିବ। ଆକୁ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ି ଦେଇଛି ୟାକୁ। ବାସ୍, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ନେକ୍ସଟ ପ୍ରୋସେସଟା ଆପଣଙ୍କୁ କହିବି। ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ଥଣ୍ଡା ହେଇଯାଇଛି। ଛୁରୀ ସାହାଯ୍ୟରେ ଆକୁ ଏମିତି କରିକିରି କାଢ଼ିଦେବେ ଗୋଟେ ମିକ୍ସଚର୍ ବାଉଲରେ। ଏମିତି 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 କରିକି ଆପଣମାନେ କାଢ଼ିଦେବେ ତାକୁ, ଏମିତି ବାହାରି ପଡ଼ିବ। ମୁଁ ସବୁ ଯାକ କାଢ଼ି ଦେଉଛି, ତାପରେ ଦେଖେଇବି। ଦେଖନ୍ତୁ, ମୁଁ ସବୁ ଯାକ କାଢ଼ି ଦେଇଛି। ଏବେ ପ୍ରାୟ ଟାଇପ୍ର ହେଇଯିବ। ଆକୁ ଆମେ ଆପଣମାନେ ଏମିତି ଖାଇଲେ ତ ବଢ଼ିଆ ଚକି ଭଳିଆ ଲାଗିବ, ବାଦାମ ଚକି ନା। କିନ୍ତୁ ଆମେ ଆକୁ ଏମିତି କରିବାନି, ଭାଙ୍ଗିଦେବା।
ମିକ୍ସିଂ ବାଉଲରେ ନେଇଯିବା। ଆକୁ ଗୁଣ୍ଡ କରି ନେଇ ଆସିବା। ଦେଖନ୍ତୁ, ପୁରା ପାଉଡ଼ର କରିକି ନେଇ ଆସିଛି ମୁଁ। କେମିତି ଦିଶୁଛି? ପୁରା ପାଉଡ଼ର କରିଦେବେ ଏଇଭଳିଆ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇଟା ମୁଁ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଲେ ଆମେ କିଛି କ୍ଷୀର ନେବା। କ୍ଷୀରକୁ ଫୁଟିବାକୁ ଦେବା। ତାପରେ ଗୋଟେ ଗିନାରେ କିଛି ଅମୁଲ ନେବା, କାରଣ ଟିକେ ଅମୁଲ ଦେଲେ ସେଇଟା ମାନେ ମୋଟା ଟିକେ ଆସିବ। ସେଥିରେ ଟିକେ କ୍ଷୀର ପକାଇଦେବା। ଭଲ ଭାବରେ ଫେଣ୍ଟି ଦେବା। ଅମୁଲଟା ଦେଲେ ଆକ୍ଚୁଆଲି ଟେଷ୍ଟଟା ଆସିବ ଆଉ କ୍ଷୀରଟା ଆମର ଟିକେ ମୋଟା ରହିବ। ଏପଟେ ଆମର କ୍ଷୀର କ'ଣ ହେଲାଣି ଦେଖିବା। ଦେଖନ୍ତୁ, ପୁରା ମୋଟା, ଏମିତି ଫେଣ୍ଟି ଦେବେ। କ୍ଷୀର ଏବେ ଆମର ପୁରା ଫୁଟି ଆସିଲାଣି, ଦେଖନ୍ତୁ। ଯେଉଁ ଅମୁଲ ଆମେ ଫେଣ୍ଟିଥିଲେ, ସେଥିରେ ଦେଇକି ଗୋଳେଇବା। ଆଉ ଚିନି ଦେବା କିଛି ଆବଶ୍ୟକ ନାହିଁ, କାରଣ ଆମର ଚିନି ଆଗରୁ ମାନେ ଆମେ ଯେଉଁ ବାଦାମ ଇଏ କରିଥିଲେ, ସେଥିରେ ତ ଚିନି ଆଗରୁ ପଡ଼ିଯାଇଛି। ଆଉ ଅମୁଲ ତ ମିଠା, କ୍ଷୀର ତ ମିଠା, ଆଉ କ'ଣ ଦରକାର? ଆକୁ ଭଲ ଭାବରେ ପୁରା ଫୁଟିବାକୁ ଦେବା। ଇଏ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ଟିକେ ବନ୍ଦ କରିଦେବା। ତାପରେ ଆସ୍ତେ ଆସ୍ତେ କରିକି ପାଉଡ଼ରକୁ ପକାଇବାକୁ ଦେବା। ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ପକାଇବେ, ଗୋଟେ ଥର ପକାଇଦେଲେ କାଳେ ଗୋଟା ହେଇଯିବ। ଦେଖନ୍ତୁ, ତା କଲର୍ଟା କେମିତି ପୁରା ଡିଲିସିୟସ୍ ଦିଶୁଛି। ସବୁ ତ ପକାଇଦେବା। ତାପରେ ଆକୁ ଭଲ ଭାବରେ ଫେଣ୍ଟିବା। ପୁରା ମୋଟା ହେଲା ପର୍ଯ୍ୟନ୍ତ ଆକୁ ପୁରା ଏମିତି ଚଲେଇବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଟୁଛି। ପୁରା ଚକୋଲେଟ୍ ସିରପ୍ ଭଳିଆ ବାସ୍ନା ଆଉ ପୁରା ଦିଶୁଛି ବି। ଦେଖନ୍ତୁ, ପୁରା ମୋଟା କରିଦେବା, ପୁରା ମାନେ ଜନ୍ତୁଣି କଲା ଭଳିଆ। ଦେଖନ୍ତୁ, ପୁରା ଗୋଳେଇ ଗୋଳେଇ ମୁଁ ପୁରା ମୋଟା କରିଦେଲିଣି ୟାକୁ। ଏବେ ଆମେ କାଢ଼ି।
ଦେବା ଗୋଟେ ପାତ୍ରରେ। ଏଥିରେ ଟିକେ ଘିଅ ଲଗେଇଦେବେ ଏମିତି। ଆଉ ଯାହା ପାଖରେ ଟିସୁ ପେପର୍ ଥିବ ଆହୁରି ବଢ଼ିଆ, ଯଦି ନଥିବ ତାହେଲେ ଘିଅ ଲଗେଇଦେବେ ମୋର ଭଳିଆ। ତାପରେ କଡ଼େଇର ଯେଉଁ ଆମେ ବନେଇଥିଲେ ସେଇଟାକୁ ଢାଳିବା। ଆକୁ ଏମିତି ଖେଳିଦେବା ଭଲ ଭାବରେ।
ଆର ଟେଷ୍ଟଟା ଆକ୍ଚୁଆଲି ପୁରା କାଡ଼ବରି ଚକୋଲେଟ୍, ଯେ ଡେରି ମିଲ୍କ ଚକୋଲେଟ୍ ପୁରା ଲାଗିବ, ମାନେ ପୁରା ଇଏ ହେଇକି ରହିବ। ଏଇଟା ଚକୋଲେଟ୍ କଲର୍ ଦେଖନ୍ତୁ, ପୁରା ଚକୋଲେଟ୍ ଭଳିଆ ଲାଗୁଛି। ସେମିତି ବି ଖାଇଲେ ବଢ଼ିଆ ଲାଗିବ। ତା ବି ଥଣ୍ଡା ହେଲା ପରେ ଖାଇବା ଆଉ।
ତାପରେ କିଛି କାଜୁ ଆଉ ଯେଉଁ ଇଏ ଏଇ ଯେଉଁ ଆଲମଣ୍ଡ ନେଇଯିବେ, କାଜୁ ଆଉ ଆଲମଣ୍ଡ କିଛି ନେଇଯିବା, ସେ ଉପରେ ସଜେଇଦେବା। ଟିକେ ପ୍ରେସ୍ କରିଦେବା ଆଙ୍ଗୁଠିରେ। ଯାହା ପାଖରେ ଯଦି କାଜୁ ଆଲମଣ୍ଡସ୍ ନଥିବ ତାହେଲେ କିଛି ଅସୁବିଧା ନାହିଁ, ଆପଣ ସେମିତି ବି ଖାଇପାରିବେ। ଖାଲି ଏଇଟା ସୁନ୍ଦର ଦିଶିବା ପାଇଁ ଆମେ କରିବା। ଚାଲନ୍ତୁ ତାକୁ ପୁରା ଥଣ୍ଡା ହେବାକୁ ଦେବା, ତାପରେ ଦେଖିବା କ'ଣ ହୋଇଛି।
ଏବେ ଦେଖନ୍ତୁ ପୁରା ଥଣ୍ଡା ହେଇଯାଇଛି। ଆକୁ ଚାକୁ ସାହାଯ୍ୟରେ ଟିକେ କାଟିବା। ଇଏ ତ ଟିକେ ଲିକ୍ୱିଡ଼ ଟାଇପ୍ର ରହିବ। ଚାଲନ୍ତୁ ମୁଁ କାଟି ସାରି ଦେଖୁଛି। ମୋବାଇଲ ଗୋଟା ଧରିଛି, କାଟିବା ଅସୁବିଧା ହେଉଛି। କାଟି ସାରି ଦେଖାଉଛି। ଦେଖନ୍ତୁ ପୁରା ପିସ୍ଟେ ମୁଁ ଦେଖାଉଛି କେମିତି ଦିଶୁଛି। ପୁରା ଡିଟୋ ଚକୋଲେଟ୍ ଭଳିଆ ଦିଶୁଛି ନା? ପୁରା ଡେରି ମିଲ୍କ ଚକୋଲେଟ୍ ଟେଷ୍ଟ ବି ପୁରା ସୁପର। ଆପଣ ଥରେ କରନ୍ତୁ, ତାପରେ ଜାଣିବେ କେମିତି ଟେଷ୍ଟ ଲାଗୁଛି। ଖୁସିକୁ ଟିକେ ଦେଇଦେବା। ପିଲାମାନଙ୍କୁ ତ ପୁରା ମସ୍ତ ଆଉ।
ଦେଖିଲେ ସାଙ୍ଗମାନେ, କେମିତି ହେଲା ରେସିପିଟି? ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏତେ ସମୟ କାଢ଼ି ଦେଖିଥିବାରୁ ମୋ ଭିଡ଼ିଓଟିକି ବହୁତ ବହୁତ ଧନ୍ୟବାଦ। ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।